ସତ ହୋଇଛି ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ବିରୋଧରେ କ୍ୟାଣ୍ଡିଡେଟ୍ କରିଛି ବିଜେଡି ବବି ଦାସଙ୍କୁ। ଏଥର ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଦାସଙ୍କ ଭିତରେ ହେବ କାଣ୍ଟେ କି ଟକ୍କର। ସୋସିଆଲ ମିଡିଆ ୱାର ନୁହେଁ, ରିଅଲ ୱାର। ଏବେ ଏମ୍ପି ସିଟ୍ରୁ ନିଜର ଦବଦବା ଆଉ ନିଜର ପତିଆରା ଜାହିର କରିବା ପାଇଁ ଦୁଇ ଜଣ ପ୍ରାଣପଣେ ଚେଷ୍ଟା କରିବେ। ତେବେ ଏହା ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସିଲା। ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଆଉ ଅନ୍ୟପଟେ ଗଣମାଧ୍ୟମରେ ଚର୍ଚ୍ଚା ହେଇ ଆସୁଥିଲା ଧର୍ମେନ୍ଦ୍ରଙ୍କ ବିରୋଧରେ ସମ୍ବଲପୁରରୁ କିଏ ଲଢ଼ିବ ସଂସଦୀୟ ନିର୍ବାଚନ, ଆଉ ଯେଉଁଥିରେ ବର୍ତ୍ତମାନ ବବି ଦାସଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଆଜି ବବି ଦାସଙ୍କ ସହ ଆଉ 8 ଜଣଙ୍କ ନାଁ ବିଜେଡି ଘୋଷଣା କରିଛି ନିଜର ସଂସଦୀୟ କ୍ଷେତ୍ର ପାଇଁ, ଯେଉଁଥିରେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଥିବା ବେଳେ କୋରାପୁଟରୁ କୌଶଲ୍ୟା ହିକ୍କା ଆଉ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ ତଥା ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, କଳାହାଣ୍ଡିରୁ ଲମ୍ବୋଦର ନିଆଲ, ମୟୂରଭଞ୍ଜରୁ ସୁଦାମ ମାଣ୍ଡି, ଆସ୍କାରୁ ରଞ୍ଜିତ ସାହୁ ଆଉ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କ ନାଁ ରହିଛି। ତେବେ ଏଠି ଆଉ ଗୋଟିଏ କଥା ଯେ କେନ୍ଦ୍ରାପଡ଼ାରୁ ବାଦ ଦିଆଯାଇଛି ଅନୁଭବ ମହାନ୍ତିଙ୍କୁ। ହେଲେ ଏଠି ଟକ୍କର ଦୁଇ ଜଣ ବରାବରି ଲୋକଙ୍କର। ତେବେ ଯାହା ଉପରେ ଓଡ଼ିଶାବାସୀଙ୍କ ନଜର ରହିବ, ଧର୍ମେନ୍ଦ୍ର ପ୍ରଧାନ ନା ବବି ଦାସ, କାହା ସମର୍ଥକ ପ୍ରମାଣ କରି ଦେଖାଇବେ ଯେ ସମ୍ବଲପୁର କାହାର, ସମ୍ବଲପୁରର ପବିତ୍ର ମାଟି କାହାକୁ ନିଜର ପ୍ରତିନିଧି କରିବ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବବି ଦାସ ଦୁଇ ଜଣ ହେଭିୱେଟ୍ ନେତା। ବବି ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ, ଆଉ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ରାଜନୀତିରେ ବିଜେପିର ଏକ ଏଭଳି ଚେହେରା ଯାହାଙ୍କ ପୋଟେନ୍ସିଆଲ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ଓଡ଼ିଶାବାସୀ ଦେଖିବେ। ତେବେ କାହା ରହିବ ପଲ୍ଲା ଭାରି ଏବଂ କ'ଣ ହେବ ନିର୍ବାଚନୀ ଫଳାଫଳ, ଏହା ଏଭଳି ଏକ ରୋଚକ ବିଷୟ ଯାହା ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଖୋରାକ ଯୋଗାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.